ଉଦ୍ଦେଶ୍ୟଟି ଗୋଟିଏ ପଦରେ କହିବି ଯେ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା, ଯାହା ଉତ୍କଳ ତତ୍କାଳୀନ ଉତ୍କଳକୁ ସମୃଦ୍ଧି, ଖ୍ୟାତି ଏବଂ ସାଂସ୍କୃତିକ ଚେତନା ସୁଦୂର ଦକ୍ଷିଣ ପୂର୍ବ ଏସିଆରେ କରିପାରିଥିଲା, ସମ୍ଭବ କରିପାରିଥିଲା, ସେଇମାନଙ୍କ ଅବଦାନକୁ ମନେ ପକାଇ, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଆମେ ଏଠି ଡଙ୍ଗା ଭସା କାର୍ଯ୍ୟକ୍ରମ।
ମାସ ଶେଷରେ ସବୁ ବର୍ଷ ଆମେ ଡଙ୍ଗା ଭସେଇଥାଉ ଆଉ ଆମର ସାଧବ ମାନଙ୍କୁ ମନେ ପକେଇଥାଉ, ଯେଉଁମାନେ ଜାଭା, ସୁମାତ୍ରା ଏବଂ ବିଭିନ୍ନ ବିଭିନ୍ନ ଜାଗାକୁ ବ୍ୟବସାୟ କରିବା ପାଇଁ ଯାଉଥିଲେ। ଆଉ ଏଇଟା ଏକ ବହୁତ ଖୁସିର ପର୍ବ ଆମେ।
ବିନ୍ଦୁସାଗରର ଉତ୍ତରେଶ୍ୱର ଘାଟରେ ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟାରେ ଏ ଅଞ୍ଚଳର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ପଞ୍ଚାୟତର ଯେଉଁମାନେ ଏକାମ୍ର କ୍ଷେତ୍ରର ଏକାମ୍ର ନିର୍ବାଚନ ମଣ୍ଡଳୀ ଯୋଗ ଦେଇଥିଲେ। ମେୟର ଶ୍ରୀମତୀ ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁର ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଧୁମାନେ ଏତେ ଯୋଗ ଦେଇଥିଲେ, ଯେଉଁମାନଙ୍କର ଏବଂ ଯେଉଁମାନେ ୟାର ମାନେ ବର୍ଷ ବର୍ଷ ଧରି ଏହି କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତେ ଏକୁ ସଫଳ କରି ଆସୁଛନ୍ତି। ବଡ଼ କଥା, ଉଦ୍ଦେଶ୍ୟଟି ଗୋଟିଏ ପଦରେ କହିବି ଯେ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା, ଯାହା ଉତ୍କଳ ତତ୍କାଳୀନ ଉତ୍କଳକୁ ସମୃଦ୍ଧି, ଖ୍ୟାତି ଏବଂ ସାଂସ୍କୃତିକ ଚେତନା ସୁଦୂର ଦକ୍ଷିଣ ପୂର୍ବ ଏସିଆରେ କରିପାରିଥିଲା, ସମ୍ଭବ କରିପାରିଥିଲା, ସେଇମାନଙ୍କ ଅବଦାନକୁ ମନେ ପକାଇ, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଆମେ ଏଠି ଡଙ୍ଗା ଭସା କାର୍ଯ୍ୟକ୍ରମ କରିଆସୁଛୁ। ପାଖାପାଖି 17, 18, 20 ବର୍ଷ ପାଖାପାଖି ହେବାକୁ ଯାଉଛି। ଏବଂ ଅନ୍ତତଃପକ୍ଷେ ଏଇଥିପାଇଁ ଖୁସି ଯେ ଯେଉଁ ପିଢ଼ି ଆସୁଛନ୍ତି, ଅନ୍ତତଃପକ୍ଷେ ସେମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଉତ୍ସାହିତ ହେବେ ଏବଂ ପରମ୍ପରା ରଖିବାରେ ଆଗାମୀ ଦିନରେ କାର୍ଯ୍ୟ କରିବେ। ବାକି ଯୋଡ଼ିଏ କଥା କହିଆସିଛି, ଆମର ଶ୍ରଦ୍ଧେୟ ନେତା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଏଇ ଯେଉଁ ଐତିହ୍ୟ ପୁଷ୍କରିଣୀ ପାଇଁ ଅନେକ ଯୋଗଦାନ ରହିଛି, ଏକାମ୍ର ପ୍ରକଳ୍ପ ତାଙ୍କ ଦ୍ୱାରା ଏବଂ ଲିଙ୍ଗରାଜ ଆଇନ ତାଙ୍କ ଦ୍ୱାରା, ଏ ଦୁଇଟି ଯଦି ସଫଳ ରୂପାୟନ ହେଇଯିବ, ସେ ଯିଏ ବି କରନ୍ତୁ, ଆମେ ନିଶ୍ଚିତ ଭାବେ ତାକୁ ସ୍ୱାଗତ କରିବୁ। ଅନ୍ତତଃପକ୍ଷେ ଖୁସି ହେବୁ ଯେ ସେମାନେ ଏଇ କାର୍ଯ୍ୟକ୍ରମଟିକୁ ଆହୁରି ଆଗେଇ ଦେଲେ ଏକାମ୍ର କ୍ଷେତ୍ରରେ। ସ୍ୱାଗତ କରିବୁ।
ନମସ୍କାର, ମୁଁ ଅମିଷା। ବୋଇତ ବନ୍ଦାଣର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଏଇଟା ଆମର ପବିତ୍ର ମାସ କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସ ଶେଷରେ ସବୁ ବର୍ଷ ଆମେ ଡଙ୍ଗା ଭସେଇଥାଉ ଆଉ ଆମର ସାଧବ ମାନଙ୍କୁ ମନେ ପକେଇଥାଉ, ଯେଉଁମାନେ ଜାଭା, ସୁମାତ୍ରା ଏବଂ ବିଭିନ୍ନ ବିଭିନ୍ନ ଜାଗାକୁ ବ୍ୟବସାୟ କରିବା ପାଇଁ ଯାଉଥିଲେ। ଆଉ ଏଇଟା ଏକ ବହୁତ ଖୁସିର ପର୍ବ। ଆମେ ସମସ୍ତ ସବୁ ଓଡ଼ିଆ ମାନେ ବହୁତ ଖୁସିରେ ଏଇଟାକୁ ମନେଇଥାଉ। ଡଙ୍ଗା ଭସେଇକି, ବାଣ ଫୁଟେଇକି ବହୁତ ଖୁସିରେ ମନେଇଥାଉ। ଆଉ ଯେଉଁ ପୁରୁଣା ପ୍ରଥା ଆମର ଥିଲା ଓଡ଼ିଆ କଲଚରରେ, ସେଇଟା ଆମର ଆଗାମୀ ଲୋକମାନେ ବି, ଆଗାମୀ ଜେନେରେସନ୍ ବି ବୁଝୁ ସେ ପ୍ରଥାକୁ ବୋଲି ଆମେ ଏଇଟାକୁ ସବୁ ବର୍ଷ ଏଠି ମନେଇଥାଉ। ତ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।